Hello my dear learners, welcome to Unacademy Live OPSC. ମୁଁ ଅମିରଞ୍ଜନ ଦାସ ଆପଣମାନଙ୍କ ପାଇଁ ଖୁସି ଖବର ନେଇ ଆସିଛି ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ। ଯେଉଁ ଭାଇ ଭଉଣୀମାନେ ଆପଣ ପ୍ରିପାରେସନ୍ ହେଉଥିଲେ, ଗଭର୍ଣ୍ଣମେଣ୍ଟ ଯେହେତୁ ଆମେ କହିପାରିବା କୋଭିଡ ପାଇଁ ଏଜ୍ ରିଲାକ୍ସେସନ୍ ଦେଇନଥିଲା, ବଟ୍ ଆଜିକା ଡେଟ୍ରେ ନିହାତି ଭାବରେ ଆପଣମାନେ ଯେଉଁ ଆଶାୟୀ ପ୍ରାର୍ଥୀମାନେ ଆଣ୍ଡ ୟେସ୍ ଯେଉଁ ଭାଇ ଭଉଣୀମାନେ ସମସ୍ତେ ଲଢ଼ିଥିଲେ, ତାର ଇଏ ଆମେ କହିପାରିବା ଫଳ ଆସିସାରିଛି। ଓଡ଼ିଶା ପୋଲିସ କନଷ୍ଟେବଳରେ ଆପଣଙ୍କର 4 ବର୍ଷର ବୟସ ସୀମା ବଢ଼େଇ ଦିଆଯାଇଛି। ଆଣ୍ଡ ଏଠି ଆପଣମାନେ ଜାଣି ରଖନ୍ତୁ, ୟେସ୍, ଓଡ଼ିଶା ହାଇକୋର୍ଟଙ୍କର ଇଏ ଚୂଡ଼ାନ୍ତ ରାୟ ଆସିସାରିଛି। ଡିଫରେଣ୍ଟ ଡିଫରେଣ୍ଟ ଆମେ କହିପାରିବା ନ୍ୟୁଜ୍ ସେସନରେ ଆଣ୍ଡ ଆମେ କହିପାରିବା ମିଡ଼ିଆ ହାଉସ୍ରେ ଆପଣଙ୍କର ପବ୍ଲିଶ କରିଦିଆଯାଇଛି। ଆଣ୍ଡ ବହୁତ ଜଲ୍ଦି ୟେସ୍ ଆମେ କହିପାରିବା ୟା ରିଲେଟେଡ୍ ଅଫିସିଆଲ ଅପଡେଟ୍ ବି ଆସିଯିବ। ଯେହେତୁ ଏଇ ଖବର ଗୁଡ଼ିକ ଇମ୍ପୋର୍ଟାଣ୍ଟ, ତ ଯେଉଁମାନେ ଆପଣମାନେ ଫର୍ମ ପକାଉଥିଲେ, ୟେସ୍ ଜାଣି ରଖନ୍ତୁ, ଏଥିରେ ପୁରା ମେନସନ୍ କରାଯାଇଛି କନଷ୍ଟେବଳ ଚାକିରି ଆଶାୟୀ ପାଇଁ। ୟେସ୍, ଆମେ ଯଦି ଦେଖିବା ଯୋଉ ହାଇକୋର୍ଟ ଦେଲେ ବଡ଼ ନିଷ୍ପତ୍ତି କ'ଣ, 2022 ଡିସେମ୍ବର 30ରେ ପ୍ରକାଶିତ ହୋଇଥିବା ବିଜ୍ଞାପନକୁ, ସେ ବିଜ୍ଞାପନ ପାଇଁ ବି ଦେଖିବେ, ସେଥିରେ ନେଇଥିଲେ କ'ଣ ନା କହିଲେ କି ଆବେଦନ ବୟସକୁ ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦିଆଯାଉ। ଏହି ଥରକ ପାଇଁ ୟେସ୍ ବୟସ ସୀମା 4 ବର୍ଷ କୋହଳ କରାଯାଇଛି, ଏଇ ବର୍ଷଟା ପାଇଁ ହିଁ ଟୋଟାଲ। ଆଣ୍ଡ ଆମେ ଯଦି ଦେଖିବା ନିହାତି ଭାବରେ ଏକ୍ସେପସନାଲ କୋଭିଡରେ ହେଇନଥିଲା। ଆଣ୍ଡ ଏଠି ଆମେ ଯଦି ଦେଖିବା, ଏଠି ଆପଣଙ୍କର ଲାଷ୍ଟ ଡେଟ୍, ଅନ୍ୟପଟେ ଆବେଦନର ଶେଷ ତାରିଖ ଜାନୁଆରୀ ଆମେ ଯଦି ଦେଖିବା 21 ବଦଳରେ ଫେବୃଆରୀ 10କୁ ବୃଦ୍ଧି କରାଯାଉ। ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଇଠି ଆଲାର୍ମିଂ ଆପଣଙ୍କ ପାଇଁ, ଫେବୃଆରୀ 20 ତାରିଖରେ ଏକ୍ଜାମ ହବ, ତା ପାଇଁ ରେଡି ରୁହନ୍ତୁ ଆପଣମାନେ। ଆପଣମାନଙ୍କ ପାଇଁ କ୍ଲାସେସ୍ ପ୍ରୋଭାଇଡ କରି ଦିଆଯାଉଛି, ବେଷ୍ଟ ୱେରେ ଆପଣଙ୍କୁ କ୍ଲାସ୍ ଦିଆଯାଉଛି, ଯେତେ ଭଲସେ ଆପଣମାନେ ପ୍ରିପାରେସନ୍ କରିପାରିବେ। ଯେଉଁମାନଙ୍କର ଏଜ୍ ଯଦି ପଳେଇଥିଲା, ଆପଣମାନେ ୟେସ୍ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ରକ୍ଷକର ବ୍ୟାଚ୍ କରାହେଇଛି ଓଡ଼ିଶା ପୋଲିସ ପାଇଁ, ଏଇ ଜାନୁଆରୀ 19ରୁ ଷ୍ଟାର୍ଟ ହେଇଛି। ରେକର୍ଡେଡ୍ ସେସନ୍ ଆପଣମାନେ ଦେଖିପାରିବେ, କୋଡ୍ ୟୁଜ୍ କରିବେ ଅମିଓ ଲାଇଭ୍, ଆପଣଙ୍କୁ ନିହାତି ଭାବରେ ଡିସକାଉଣ୍ଟ ମିଳିଯିବ। କିନ୍ତୁ ଏଠି ଆପଣ ଦେଖି ରଖନ୍ତୁ, ୟେସ୍ ଯେଉଁ ଏଜ୍ ଆମର 23 ଥିଲା, 1/1/2022କୁ ଦେଖି ରଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ହବ ନା, ଇଏ 1/1/2022କୁ ହିଁ ଦରକାର। ଯେଉଁମାନଙ୍କୁ ଆମେ କହିପାରିବା ଇଏ ଆଗରୁ ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ଥିଲେ 23 ବର୍ଷ, ତ ଏଠି ଆମେ କହିପାରିବା 4 ବର୍ଷ ମିଶିଗଲା 27। ଇଏ ଆମେ କହିପାରିବା ଯେଉଁ ରିଲାକ୍ସେସନ ଆପଣଙ୍କର ଅଛି 5 ବର୍ଷ ଲେଖେ SCBC candidate ମାନଙ୍କ ପାଇଁ, ସେଥିରେ ଆପଣଙ୍କର ଆଉ 4 ବର୍ଷ ମିଶିଗଲା। ତ ଏଠି ଆମେ କହିପାରିବା ନିହାତି ଭାବରେ ଆପଣଙ୍କର ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆପଣଙ୍କର 31 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିପାରିବେ। କିନ୍ତୁ ଫିଜିକାଲ ପାଇଁ ରେଡି ରୁହନ୍ତୁ। ରିଟିନ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋ କ୍ଲାସେସ୍ ଡେଲି 6ଟାରୁ ଆରମ୍ଭ କରି ରାତି 9ଟା ପର୍ଯ୍ୟନ୍ତ କ୍ଲାସେସ୍ ହେଉଛି, ସେଇ କ୍ଲାସେସ୍କୁ ବି ଦେଖନ୍ତୁ। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ଆମେ ଯଦି ଦେଖିବା ନିହାତି ଭାବରେ ଗୋଟେ ବଡ଼ ମାନେ ଆମେ କହିପାରିବା ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଆଣ୍ଡ ଯେହେତୁ ଆପଣଙ୍କର ଏଇ ସବୁ ଭ୍ୟାକେନ୍ସିଜ୍ ଗୁଡ଼ା ଦେଖି ରଖନ୍ତୁ, ଟୋଟାଲ 4790 ଭ୍ୟାକେନ୍ସି ଥିଲା, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଅଛି। ଆଣ୍ଡ ଯେହେତୁ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଦେଲା, ତ ଏକ୍ଜିକ୍ୟୁସନ୍ ଆମେ କହିପାରିବା ନିହାତି ଭାବରେ 20 ତାରିଖରେ ଏକ୍ଜାମ୍ ହେବ, ତା ପାଇଁ ଆମକୁ ରେଡି ରହିବାକୁ ପଡ଼ିବ। ୱାନ୍ସ ଏଗେନ୍ ଆପଣ ଦେଖି ରଖନ୍ତୁ, OMR written exam 120 ମିନିଟ୍ରେ 100 ମାର୍କ, ଏହା ପାଇଁ ପୁରା ପ୍ରପର ଗାଇଡେନ୍ସ ଦିଆଯାଉଛି। ଏଇ 100 ମାର୍କରୁ ଆପଣମାନେ ଯଦି 80 ମାର୍କ ରଖିବାର ଅଛି, ମୋର କନଫିଡେନ୍ସ ଅଛି କି ଆପଣଙ୍କର 80+ ମାର୍କ ରହିବ। ବାସ୍ ଆପଣମାନେ ନିହାତି ଭାବରେ ଭଲସେ ପ୍ରିପାରେସନ୍ ହୁଅନ୍ତୁ, କନେକ୍ଟେଡ୍ ରୁହନ୍ତୁ। 0.25 ମାର୍କର ନେଗେଟିଭ ମାର୍କିଂ ଅଛି, ତ ଏଇ ନେଗେଟିଭ ମାର୍କିଂରୁ ବଞ୍ଚିକି ୟେସ୍ ଆପଣମାନେ କ୍ୱାଲିଫାଏ କରିବେ। ଆଣ୍ଡ ଏଠି ଆମେ ଯଦି ଦେଖିବା, physical measurement test qualifying in nature, driving test and for heavy motor vehicle 5 mark, light vehicle ପାଇଁ ଆମେ କହିପାରିବା 3 ମାର୍କ ରହୁଛି। ମେଡିକାଲ ଏକ୍ଜାମିନେସନ୍, ମେଡିକାଲ ପାଇଁ ପୁରା ଡେଡିକେଟେଡ୍ ଭିଡ଼ିଓ ମୁଁ ବନେଇ ସାରିଛି, ତାକୁ ଯାଇକି ଗୋଟେ ଥର ଆପଣମାନେ ଦେଖି ରଖିବେ। ଭାଇବା ଭଏସ୍ ହବନି, OMR ବେସ୍ର ରହିବ ଆଣ୍ଡ ଅଫଲାଇନ୍ ଏକ୍ଜାମ ହବ। ଏକ୍ଜାମ 20 ତାରିଖରେ ହବ। ଆଉ tentative answer key will be placed on same website within any 3 days of uploading the answer keys. ଏଠି ଆପଣ ଜାଣି ରଖନ୍ତୁ, ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏକ୍ଜାମ ଆମର ଯୋଉ ଡେଟ୍ ଆସୁଛି ଇଏ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲସେ ଜାଣି ରଖିବା ଦରକାର। ଏଠି ଆମେ କହିପାରିବା any 3 days of uploading answer key 250, ଇଏ ଆମର ଦରକାର ହିଁ ନାହିଁ ଜାଣିବା, କାହିଁକି ନା ଆମେ କହିପାରିବା ତା ପୂର୍ବରୁ ଆମେ ଭଲସେ ରେଡି ହେଇଯାଇଥିବା। ଆଲୋଟେଡ୍ ମାର୍କ ଯୋଉ 100 ଅଛି, ଏଠି ଆପଣଙ୍କର ସବୁ ସିଲାବସରେ ଦେଖି ରଖନ୍ତୁ, ଆମର English, arithmetic, general knowledge, situational awareness, logical reasoning, basic computer and ଏଗୁଡ଼ିକ ଆପଣଙ୍କର ଯଦି ଦେଖିବା ଇଂଲିଶରେ ଦେଖନ୍ତୁ, ଏଇ ପଏଣ୍ଟଟା ସବୁବେଳେ ମନେ ରଖିବେ, the medium of written examination shall be in English.
Expect the question in Odia language. ତାମାନେ କେବଳ ଏକ୍ଜାମ ଇଂଲିଶରେ ହେବ, ଓଡ଼ିଆ କୋଶ୍ଚିନ୍ ହିଁ କେବଳ ଓଡ଼ିଆରେ ହିଁ ଆସିବ। ତ ତେଣୁକରି ଏଇ ଚାନ୍ସେସକୁ ଆମେ ଯଦି ଦେଖିବା, କେବେ ବି ଭୁଲିବେନି ଆଣ୍ଡ ଆପଣଙ୍କ ମାଇଣ୍ଡରେ ପୁରା ସେଟ୍ କରି ରଖନ୍ତୁ, ଇଂଲିଶ ଛଡ଼ା ଆଉ କିଛି ହେବନି। ଆଣ୍ଡ ଆପଣଙ୍କ ପାଇଁ ଡେଡିକେଟେଡଲି ମୁଁ ଏସବୁ କ୍ଲାସେସ୍ କରେଇ ଦେଉଛି। ଏଇପାଳି ଓଡ଼ିଶା ପୋଲିସ ପାର ହିଁ ହେବ ଆମ ସହିତ, ମୋ ସହିତ ଆଣ୍ଡ ଅନଏକାଡେମୀ ସହିତ। Thank you very much. ସମସ୍ତଙ୍କୁ ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ ଯେଉଁ ଭାଇମାନେ ପ୍ରିପାରେସନ୍ କରୁଥିଲେ। ୟେସ୍, ଆଉ ଏକ୍ଜାମ ଡେଟ୍ ବି ସେୟାର କରିଦେବ। 20 ତାରିଖରେ ଏକ୍ଜାମ ହେବାର ଅଛି। ଓକେ, ଯେହେତୁ ନିର୍ଦ୍ଦେଶ ଦିଆଯାଇଛି 20 ତାରିଖରେ SI exam ମାର୍ଚ୍ଚରେ ଅଛି, ତ ଏଇ 4 ବର୍ଷର ଏଜ୍ ରିଲାକ୍ସେସନକୁ ନିହାତି ଭାବରେ ଅପରଚ୍ୟୁନିଟି ହିସାବରେ ନିଅନ୍ତୁ। ଆଣ୍ଡ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତା ଉପରେ କିଛି ବୋଧେ ହେଇପାରେ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବଟ୍ ଇଏ ଇମ୍ପୋର୍ଟାଣ୍ଟ ୱାନ୍ ଆଣ୍ଡ ଆପଣଙ୍କୁ ଅପଡେଟ୍ ଦେବାର ଥିଲା। ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ ହେଉଛନ୍ତି। Thank you very much. ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।